ମଶା କାମୁଡ଼ିଲେ ଡେଙ୍ଗୁ ଭଳି ବିପଜ୍ଜନକ ରୋଗ ସୃଷ୍ଟି ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଜ ଘରେ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରନ୍ତି। ତେବେ ମଶା ଧରିବା ପାଇଁ ପୁରସ୍କାର ଦିଆଯିବା କଥା କେବେ ଶୁଣିଛନ୍ତି କି? ହଁ ଆଜ୍ଞା, ଏଭଳି କିଛି ଘଟଣା ଫିଲିପାଇନ୍ସରେ ଦେଖିବାକୁ ମିଳିଛି। ଏଠାକାର ଏକ ସହର ରହିଛି, ଯାହାର ନାମ ରହିଛି ମାଣ୍ଡାଲୁୟଙ୍ଗ। ମଶା ଘଉଡ଼ାଉଥିବା ଲୋକଙ୍କ ପାଇଁ ଏଠାରେ ଏକ ପୁରସ୍କାର ପ୍ରଦାନ କରାଯାଏ। ମଶାକୁ ଦୂର କରିବା ପାଇଁ ମାନିଲାର ଥିବା ବାରାଙ୍ଗେ ଆଡିସନ ହିଲ୍ସ ଗାଁର ମୁଖ୍ୟ କାର୍ଲିଟୋ ସେର୍ନାଲ କହିଛନ୍ତି ଯେ ପ୍ରତି 5ଟି ମଶା କିମ୍ବା ମଶା ଲାର୍ଭାକୁ ମାରିବା ପାଇଁ 1 ଫିଲିପାଇନ୍ସ ପେସୋ ବା ଭାରତୀୟ ମୁଦ୍ରାରେ 1 ଟଙ୍କା 50 ପଇସାର ପୁରସ୍କାର ମିଳିବ। ବିଶେଷ କଥା ହେଉଛି, ମଶା ଜୀବିତ ଏବଂ ମୃତ ଉଭୟ ଜିନିଷ ଆଣିପାରନ୍ତି। ଗାଁରେ ଡେଙ୍ଗୁ ସମସ୍ୟାର ମୁକାବିଲା ପାଇଁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଚଳିତ ବର୍ଷ ଫେବୃଆରୀ 1 ସୁଦ୍ଧା ଫିଲିପାଇନ୍ସରେ ଅତି କମ୍ରେ 28,235 ଜଣ ଡେଙ୍ଗୁ ମାମଲା ରିପୋର୍ଟ କରିଛନ୍ତି। ଏହା ଗତ ବର୍ଷ ତୁଳନାରେ 40% ଅଧିକ। ସେଠାରେ ଥିବା କ୍ୱେଜନ୍ ସିଟି ଶନିବାର 15 ଫେବୃଆରୀ 2025ରେ ଡେଙ୍ଗୁ ପ୍ରକୋପ ଘୋଷଣା କରିଥିଲା। କାରଣ ଏହି ବର୍ଷ ଏହି ରୋଗରେ ଆକ୍ରାନ୍ତ 1765 ଜଣଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ରହିଥିଲେ। ଅଡିସନ ହିଲ୍ସରେ 1 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। ଡେଙ୍ଗୁ ମୁକାବିଲା ପାଇଁ ସହରରେ କେନାଲ ସଫା କରିବା ସମେତ ଅନେକ ସଫେଇ ଅଭିଯାନ କରାଯାଇଛି ଏବଂ ଦୁଇ ଜଣ ଯୁବ ଛାତ୍ରଙ୍କ ମୃତ୍ୟୁ ପରେ ଅଭିଯାନକୁ ଆହୁରି ଜୋରଦାର କରାଯାଇଥିଲା। ତେବେ ଗାଁର ମୁଖିଆ କାର୍ଲିଟୋ ସେର୍ନାଲ ଡେଙ୍ଗୁରୁ ବଞ୍ଚିବା ପାଇଁ ଯେଉଁ ଉପାୟ ଅବଲମ୍ବନ କରିଛନ୍ତି, ତାକୁ ନେଇ ସମାଲୋଚକମାନେ ଚିନ୍ତା ପ୍ରକାଶ କରିଛନ୍ତି। ସେମାନେ କୁହନ୍ତି, ଯଦି ଲୋକମାନେ ପୁରସ୍କାରର ପ୍ରଲୋଭନରେ ମଶା ବଂଶ ବୃଦ୍ଧି କରିବା ଆରମ୍ଭ କରନ୍ତି, ତେବେ ମୁଖ୍ୟଙ୍କ ଏହି ରଣନୀତି ଓଲଟା ପ୍ରଭାବ ପକାଇପାରେ। ସେହି ସମୟରେ ମଶାଙ୍କ ବିପଦ ଆହୁରି ବଢ଼ିବ। ଯଦିଓ ସେର୍ନାଲ କହିଛନ୍ତି ଯେ ଏହା ସମ୍ଭବ ନୁହେଁ, କାରଣ ମାମଲା ବୃଦ୍ଧି ପାଇବା ମାତ୍ରେ ଏହି ଅଭିଯାନର ସମାପ୍ତ ହୋଇଯିବ।